ସାଙ୍ଗମାନେ, ଆଜି ହେଉଛି ମୋ ଝିଅର ବାର୍ଷିକ ପରୀକ୍ଷା, ସେଥିପାଇଁ ସଜବାଜ ହେଇକି ବାହାରି ସାରିଲାଣି। ତା ପାପା ବି ସଜ ହେଇସାରିଲେଣି ଝିଅକୁ ନେଇକି ଯିବା ପାଇଁ, ଛାଡ଼ି ଦେଇକି ଯିବେ ଝିଅକୁ। ବାପ ଝିଅ ଏଠି ଗେଲ ହେଉଛନ୍ତି। ତ ଆପଣମାନେ ସମସ୍ତେ ବହୁତ ସାରା ବ୍ଲେସିଂ କରନ୍ତୁ ମୋ ଝିଅକୁ। ଭାଞ୍ଜୁ ବାବୁ ବୁଲୁଛନ୍ତି, ସେ ଯେମିତି ଏକ୍ଜାମରେ ଭଲ କରୁ। ହଁ ମା, ଚାହ, ଅଲ୍ the best. ଚାହ ଟିକେ ସାଙ୍ଗମାନଙ୍କୁ କିଛି କହିଦିଅ।
ତୁମେ ଯଦି ମୋ ପରୀକ୍ଷାକୁ ଆସିବ, ଯଦି ଆସନ୍ତୁ, ନହେଲେ ମୋ ପରୀକ୍ଷାରେ ଆସିବନି, ନ ଆସନ୍ତୁ।
ସକାଳେ ଦେଖିଥିଲି ଝିଅର ଏକ୍ଜାମ୍ ଥିଲା, ଝିଅ ସ୍କୁଲ ଯାଇଥିଲା। ତ ଏକ୍ଜାମ୍ ଯାଇକି ଆସିସାରିଲା ପରେ ମୁଁ ବର୍ତ୍ତମାନ ବାପ ଘରକୁ ପଳେଇ ଆସିଛି। ଆଉ କ'ଣ ପାଇଁ ବାପ ଘରକୁ ଆସିଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଚାଲନ୍ତୁ ଯିବା, ଦେଖିବା ମୋ ଝିଅ କ'ଣ କରୁଛି। ତା ମାମୁଁ ଘରକୁ ଆସିଲା ପରେ ତ ସେ ପୁରା ବହୁତ ବିଜି ହେଇଯାଏ, କେବଳ ବୁଲାରେ। ଏକ୍ଜାମ୍ ଯାଉ ଭାଡ଼ ମେ, ମା ତ ବୁଲୁଛି, ପିଲା କେଉଁଠୁ ରହିବ? ମା ପିଲା ବି ବୁଲୁଛି। ଆଉ ତ ଚାଲନ୍ତୁ ଯିବା, ଦେଖିବା ଝିଅ କ'ଣ କରୁଛି। ଝିଅ ବର୍ତ୍ତମାନ ଖେଳୁଛି, ତାର ସାଙ୍ଗ ଗୋଟେ ଆସିଛି, ସାଙ୍ଗ ସହିତ ଖେଳୁଛି। ଏ ହେଉଛି ଆମ ଶାସନ। ଦୁଇ ଜଣ କେମିତି କମ୍ପେୟାର ଖେଳୁଛନ୍ତି ଦେଖନ୍ତୁ। ଟିଙ୍କୁନୁ ଆସିନି କି? ଟିଙ୍କୁନୁ ଆସିଥିଲା ପରା। ଆଉ ପରୀକ୍ଷା ହେଲାଣି ନା ତମର? ତମର ପରୀକ୍ଷା ହେଲାଣି ନା? ସରିଗଲାଣି। ସିଆଡ଼େ ତ ମୁଁ ବର୍ତ୍ତମାନ ପଳେଇ ଆସିଛି। ବାପ ଘରକୁ ଆସିଲେ ଫାଷ୍ଟ ପ୍ରାୟୋରିଟି ଯୋଉ ଘରକୁ। ଆମ ବାଙ୍ଗିରି ନାନୀ, ଆମ ବାୟା ନାନୀକି ଦେଖନ୍ତୁ। ଆଉ ବୁଢ଼ୀ ସେଠି ବସିକି ଦୁଗୁତା ଭାଙ୍ଗିଲାଣି। ତ ଯିବା, ବୁଲାବୁଲି କରିଦେଇକି ତାପରେ ଯିବା, ଯୋଉ କାମରେ ଆସିଛି ଯିବା। ଆଉ
ତୋ ବାପା ଯେ ମାରିକି ଯାଉଛନ୍ତି।
ଆସିଗଲା ଆମର ସେ କୁଳାଙ୍ଗାର ଭାଇ।
ସେଇ ଯୋଉ ମତେ ରାଗୁଛନ୍ତି ସବୁ ଟିକେ ଟିକେ କଥା।
ହନୁମାନ ସତ କଥା, ରାଗ ହବ ମୁଣ୍ଡରେ ମାରିଲେ।
ମୁଣ୍ଡରେ କେତେ ଟୁକୁନ କେତେ ରାଗୁଲା କଣ?
ମୁଁ ମୁଣ୍ଡରେ ମାରିଲି।
ତ ସାଙ୍ଗମାନେ ଦେଖନ୍ତୁ ଆମ ବାଉନକୁ। ବାଉନ, ତୋ ମୁଣ୍ଡ କଡ଼ା କର। ବାଉନ, ଇଏ ହଉଛି ଆମ ବାଉନ, ଯିଏକି ପରମ ଛେରୁଇ। ବାଉନ, ଆ ବାଉନ, ଶୁଣୁ ନେ। ଆସିକି ମୁଁ ପୁରା ଫାଷ୍ଟ ସରପ୍ରାଇଜ ହେଇଗଲି। ମୁଁ ଜାଣିନଥିଲି ମୋ ଭାଇ ଆଜି ଆସିଛି ବୋଲି। ଆଉ କୁଳାଙ୍ଗାର ଭାଇ ଆସିକି ପହଞ୍ଚି ଗଲାଣି। ଆଲୋ ଟିକେ।
ରୁଲ ଖୋଲନି, ଚାଲ।
ଚାଲ ଚାଲ ଯିବା।
ବେହେ ମେ ଦେଖ, ତା ମା ଗୋଟେ ମୌକା ଖୋଜୁଛି ଯେତେବେଳେ ସେତେବେଳେ ଖାଲି ଭିଡିଓ, ଖାଲି ଭିଡିଓ ହତି ଗାଣେ।
ମାମୁଁ ଭାଞ୍ଜି ଚାଲିଛନ୍ତି। ସାଙ୍ଗମାନେ, ଫାଇନାଲି ସନ୍ଧ୍ୟା ହେଇଗଲା, ବାହାରିଲୁ ବର୍ତ୍ତମାନ ସଜବାଜ ହେଇକି। ମୋ ମା ମୋ ପଛରେ ଅଛି, ସେ କିନ୍ତୁ ମୋ ସହିତ ଯିବନି। କାହାର କିଏ ବାହାରିଲେଣି? କିଏ କକ ସାନକକୁ ବାହାରିଲେଣି? ହଁ, ଯିବା ଚାଲ। ତ ଚାଲନ୍ତୁ ଯିବା। ହଁ, ଯିବା ଚାଲ ସମସ୍ତେ।
ଆଜି ଗୋଟେ ବହୁତ ବଡ଼ ଦିନ ମୋ ପାଇଁ ଥିଲା, କାରଣ ଯେଉଁଠୁ ମୁଁ ଶିକ୍ଷା ଗ୍ରହଣ କରିଥିଲି ସେଇ ସ୍କୁଲରେ ଆଜି 50 ବର୍ଷ ପୁରିଲା। ଆଉ ଗୋଲ୍ଡେନ୍ ଜୁବଲି ଉପଲକ୍ଷେ ଯେହେତୁ ଆମକୁ ଇନଭାଇଟ୍ ଥିଲା, ତ ଆମେମାନେ ଆସିଗଲୁ। ଆମର ଯେଉଁ ମାନେ ପ୍ରିଭିୟସ୍ ହେଡ଼୍ ସାର୍ ଥିଲେ, ସିଏ ବି ଆସିକି ବର୍ତ୍ତମାନ ପହଞ୍ଚିଗଲେ। ଆଉ ସ୍କୁଲର ଆରେଞ୍ଜମେଣ୍ଟ ଏତେ ସୁନ୍ଦର ହେଇଥିଲା, ଦେଖନ୍ତୁ ଆପଣମାନେ। ଏଇଠି ଆକ୍ଚୁଆଲି ଇଭେଣ୍ଟ ହେବ ଆଉ ଏଇଠି ଆକ୍ଚୁଆଲି ସଭା କାମ ଚାଲିଛି, ଯେଉଁଥିରେ କି ଆମର ପୂର୍ବତନ ସାର୍ମାନେ କିଛି ମାନେ ସ୍ପିଚ୍ ଦେଉଛନ୍ତି। ତ ଆମେମାନେ ବି ବସିକି ଶୁଣୁଥିଲୁ। ଆଉ ବହୁତ ବର୍ଷ ପରେ ସାର୍ମାନଙ୍କୁ ଦେଖିକି ବହୁତ ଇମୋସନାଲ୍ ଲାଗିଲା, ବହୁତ ଭଲ ବି ଲାଗିଲା, ବଟ୍ ଭିଡ଼ିଓରେ କ୍ୟାପଚର୍ କିଛି କରିହେଲାନି। ଆଉ ଏଇଠି ଆକ୍ଚୁଆଲି ସେଲ୍ଫି ପଏଣ୍ଟ ଥିଲା। ଆଉ ମୋ ଝିଅ ଦେଖନ୍ତୁ ଆଇସ୍କ୍ରିମ୍ ପାଗେଳି, ଆଇସ୍କ୍ରିମ୍ ଖାଇ ଖାଇ ସେଲ୍ଫି ପଏଣ୍ଟରେ ଫଟୋ କ'ଣ ଉଠେଇବ, ଖାଲି ଭିଡ଼ିଓ ହିଁ ଭିଡ଼ିଓ ବନଉଛି। ଆଉ ସ୍କୁଲର ଆରେଞ୍ଜମେଣ୍ଟ ବହୁତ ସୁନ୍ଦର କରିଥିଲେ, ମାନେ ସୁପର ସିନିୟର ମାନେ ବହୁତ ସୁନ୍ଦର କରିଥିଲେ। ତ ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଡେକୋରେଟ୍ ହେଇଥିଲା। ଆଉ ଏଠି ମୋ ଝିଅ ତାର ସାଙ୍ଗମାନଙ୍କୁ ପାଇଯାଇଛି ଆଉ ସାଙ୍ଗମାନଙ୍କ ସହିତ ସେଲ୍ଫି ପଏଣ୍ଟରେ ଯାଇକି ଫଟୋ ଭିଡ଼ିଓସ୍ କ୍ଲିକ୍ ହେଉଛି। ତ ଏଇଠି ମୁଁ ମୋର ତା ଭିତରେ ମୁଁ ପଳେଇଥିଲି ଟିକେ ଇଭେଣ୍ଟ ପାଖକୁ। ଆଉ ଏଇଠି ଇଭେଣ୍ଟ ପାଖରେ ଆସିକି ବସି ଯାଇଥିଲି। ଇଭେଣ୍ଟ ପାଖରେ ଆକ୍ଚୁଆଲି ଆସିନଥିଲେ କେହି, ବଟ୍ ଝିଅ ବହୁତ ବଦମାସ ହେଉଥିଲା ଆଉ ପଳେଇ ଆସିଲି। ଆଉ ଇଭେଣ୍ଟ ପାଖରେ ବସିବା ଭିତରେ ମୋର ବହୁତ ସାରା ସାଙ୍ଗମାନେ ଦେଖା ହେଇଗଲେ, ତ ଯେଉଁମାନେ ଆମେ କି ହିଟ୍ ଲିଷ୍ଟେଡ଼ ଥିଲୁ ସ୍କୁଲ ଟାଇମ୍ରେ, ତ ଏବେ ବି ଅଛୁ। ତ ଆଉ ଦେଖନ୍ତୁ ମୋର ଡିଅରେଷ୍ଟ ସୌମ୍ୟ କ'ଣ କହୁଛନ୍ତି। ତ ଯାହା ବି ହଉ, ତାପରେ ଆମେ ପଳେଇ ଆସିଲୁ। ଆଉ ଏଇଟା ହେଉଛି ସେଲ୍ଫି ପଏଣ୍ଟ। ପିଲାମାନେ କିଛି ମାନେ ସ୍କୁଲର ପିଲାମାନେ କିଛି କଲଚରାଲ୍ ପ୍ରୋଗ୍ରାମ୍ କରିବେ ବୋଧେ, ସେଥିପାଇଁ ତାଙ୍କର ମାନେ ଗେଟଅପ୍ରେ ପଳେଇ ଆସିଛନ୍ତି। ଆଉ ଆମେ ସାଙ୍ଗମାନେ ଏଠି ସବୁ ପଳେଇ ଆସିଛୁ, ଠିଆ ହେଇଛୁ, ମଜାମସ୍ତି କରୁଛୁ। ସ୍କୁଲ, ମୋ ସ୍କୁଲ, ଯିଏକି ମୋତେ ଶିକ୍ଷାଦାନ କରିକି ଆଜି ଗୋଟେ ସୁଯୋଗ୍ୟ ମଣିଷଟେ କରିଛି ଆଉ ଯାହା ପାଇଁ ସମାଜରେ ଆମେ ଗୋଟେ ପରିଚୟ ପାଇଛୁ, ତାକୁ ଶହେ ଶହେ ନମସ୍କାର ମୋ ତରଫରୁ। ଆଉ ଏଇଠି ଦେଖନ୍ତୁ, ସ୍କୁଲ ପିଲାମାନେ କିଛି କଲଚରାଲ୍ ପ୍ରୋଗ୍ରାମ୍ କରିବେ। ଆଉ ୟାଙ୍କୁ ତ ଆପଣମାନେ ଚିହ୍ନିଥିବେ, କେତେ ସୁନ୍ଦର ଭାବରେ ଓଡ଼ିଶୀ ଡ୍ୟାନ୍ସ କରିବେ। ଆଉ ୟାଙ୍କୁ ତ ଆପଣମାନେ ଦେଖିଥିବେ, ବହୁତ ଜଣ ଦେଖିଥିବେ, ଝିଅର ବହୁତ କଲେଜ ମାନେ କ୍ଲୋଜେଷ୍ଟ। ଆଉ ଇଏ ବି ବର୍ତ୍ତମାନ ଆମର ଓଡ଼ିଶୀ ପ୍ରୋଗ୍ରାମ୍ କରିବେ, ସେଥିପାଇଁ ମେକଅପ୍ ନେଉଛନ୍ତି। ଆଉ ଏଇଟା ଆକ୍ଚୁଆଲି ସ୍କୁଲ ବେଳେ କୌଣସି ବି ଫଙ୍କସନ୍ ହେଉନା, ତ।
ତ ଏ କରେଜ୍ ଆଉ ଏ ହ୍ୟାପିନେସ୍ ଯେଉଁଠି ଥାଏ, ଲାଇଫ୍ରେ ଯେଉଁଠି ବି ପରଫର୍ମାନ୍ସ କଲେ ସେତିକି ଖୁସି ନଥାଏ। ତ ଫାଇନାଲି ଏଇଠି ପିଲାମାନେ ପଳେଇ ଆସିଲେ ପ୍ରୋଗ୍ରାମ୍ କରିବା ପାଇଁ। ଯେହେତୁ ମ୍ୟୁଜିକ୍ ଦେଇହେବନି, କପିରାଇଟ୍ ପଳେଇ ଆସିବ। ଆଉ ଏତେ ସୁନ୍ଦର ଭାବରେ ପିଲାମାନେ ତାକୁ ମାନେ ଶୋ କଲେ, ମାନେ ଯେଉଁଟାକି ତାଙ୍କ କୋରିଓଗ୍ରାଫିଟା ଏତେ ସୁନ୍ଦର ହେଇଥିଲା ଆଉ ପିଲାମାନେ ବାଇ ହାର୍ଟଲି ପରଫର୍ମାନ୍ସଟା କଲେ, ବହୁତ ହି ସୁନ୍ଦର ଲାଗିଲା। ତ ପିଲାମାନଙ୍କର ଏଇ ପ୍ରୟାସ ଆଉ ମାନେ ଆଗ୍ରେସିଭନେସଟା ହିଁ ବହୁତ ବଢ଼ିଆ ଲାଗିଲା। ବହୁତ ଭଲ ବି ପରଫର୍ମାନ୍ସ କଲେ ପିଲାମାନେ, ବହୁତ ଖୁସି ଲାଗିଲା। ଆଉ ଆପଣମାନେ ଦେଖନ୍ତୁ କ୍ରାଉଡ଼ନେସ୍ କେତେ ରହିଛି। ଆଉ ସ୍ପେସିଆଲି ସ୍କୁଲ ଟାଇମ୍ରେ କିଛି ଫଙ୍କସନ୍ ମାନେ ସେ 10-15 ଦିନ ଆଗରୁ ନିଦ ଯିବାଟା ଯିବ, ହଜିଯିବ। ଆଉ ଏସବୁ ଜିନିଷ ଗୁଡ଼ାକ ଲାଇଫ୍ର ବହୁତ ସ୍ମୃତି। ତ ଆମେମାନେ ବି ଆମ ଲାଇଫ୍ରେ ଆସିଛୁ। ଅବଶ୍ୟ ଆମେ ଥିଲାବେଳେ ସ୍କୁଲରେ ଏତେଟା ଯେ ଯାହା ପାଖରେ ପାଞ୍ଚଟା କୋଠରୀ ଥିଲା, ଏବେ ବର୍ତ୍ତମାନ 13ଟା କୋଠରୀ ହେଇଯାଇଛି। ସେ ସ୍କୁଲ ନାହିଁ, କିନ୍ତୁ ସେ ସ୍କୁଲରେ ପାଦ ପଡ଼ିଗଲେ ନା ମନ ଆତ୍ମା ସବୁ କିଛି ଶାନ୍ତି ହେଇଯାଏ। ମନରେ ଗୋଟେ ମାନେ କ'ଣ କହିବି ସାଙ୍ଗମାନେ କୁହନ୍ତୁ, ଯେତେବେଳେ ମୁଁ ଯାଇକି ଫାଷ୍ଟ ଏତେ ବର୍ଷ ପରେ ସ୍କୁଲରେ ଯାଇକି ଗଲି ଭିତରକୁ, ମନରେ ଯେଉଁ ଖୁସି ଆପଣମାନଙ୍କୁ ମୁଁ କହି ବି ପାରିବିନି ଆଉ ସେଇଟାକୁ ମୁଁ ଆପଣଙ୍କ ଆଗରେ ଏକ୍ସପ୍ରେସ୍ ବି କରିପାରିବିନି। ଏତେ ଖୁସି ଲାଗିଲା। ଆଉ ସାଙ୍ଗମାନଙ୍କୁ, ସେଇ ସ୍କୁଲ ବେଳର ସାଙ୍ଗମାନଙ୍କୁ ଦେଖିକି ମନ ଆହୁରି ଖୁସି ହେଇଗଲା। ତ ସାଙ୍ଗ ସେଇମାନଙ୍କୁ କୁହାଯାଏ ଯେ ସମସ୍ତେ କୁହନ୍ତି ହଁ, ବହୁତ ଲାଇଫ୍ରେ ବହୁତ ସାଙ୍ଗ ଅଛନ୍ତି, କିନ୍ତୁ ସମସ୍ତେ ଏଇ କଥାରେ କମେଣ୍ଟ ଦେବେ ସାଙ୍ଗମାନେ, ଆକ୍ଚୁଆଲି ସାଙ୍ଗ ହିଁ ଯିଏକି ସ୍କୁଲର ସାଙ୍ଗ ଥାଏ। ତ ମୋର ଆକ୍ଚୁଆଲ୍ ସାଙ୍ଗ ବହୁତ ଅଛନ୍ତି, ତା ଭିତରୁ ମୋର ଜଣେ ତୁଷୁ, ତ ସୌମ୍ୟ, ଏମାନଙ୍କୁ ସବୁ ଦେଖିଲେ ତ ମୁଁ ବହୁତ ସାରା ସାଙ୍ଗ ଆମର ମାନେ ଯେଉଁମାନେ କି actual friend in school time. ତ ମୁଁ ତ ତୁଷୁ ଆସିନଥିଲା, ସେଥିପାଇଁ ମୁଁ ତା ସହିତ ଫଟୋଜ୍ କି ଭିଡ଼ିଓଜ୍ ଉଠାଇ ପାରିନି। ତ ଫିର୍ ବି ସିଏ ଗୋଟେ ମୋ ସ୍କୁଲ ଲାଇଫ୍ର ବେଷ୍ଟ ଫ୍ରେଣ୍ଡ, ଏଭର୍ ଫ୍ରେଣ୍ଡ ସିଏ ଗୋଟେ ମୋର। ତ ଯାହା ବି ହଉ, ବହୁତ ଖୁସି ଲାଗିଲା। ଆଉ ଆପଣମାନେ ଦେଖନ୍ତୁ ପିଲାମାନେ କେତେ ବଢ଼ିଆରେ ପ୍ରୋଗ୍ରାମ୍ କରୁଛନ୍ତି ଆଉ ଲୋକମାନେ ତାକୁ ବି ବହୁତ ସାରା ଏନ୍ଜୟ କରୁଛନ୍ତି। ଆଉ ନୋ ରେଷ୍ଟ୍ରିକ୍ସନ୍, ଏଭ୍ରି ୱାନ୍ କମ୍, ସମସ୍ତେ ଆସିପାରିବେ। ଆଉ ଦେଖନ୍ତୁ ପିଲାମାନେ ଏଇଠି କେତେ ସୁନ୍ଦର ଭାବରେ ପରଫର୍ମାନ୍ସ କରୁଛନ୍ତି। ତ ଏଇ କନସେପ୍ଟଟା ଗଲା ପରେ ଆଉ ଗୋଟେ ଏଇଟା ସୁନ୍ଦର କନସେପ୍ଟଟା ଥିଲା, ଯେଉଁଟାକି ଥିଲା ଝାନ୍ସୀ ରାଣୀର। ଆଉ ଏଇଠି ବି ପିଲାମାନେ ବହୁତ ସୁନ୍ଦର ଭାବରେ ରିପ୍ଲେସ୍ କରିଛନ୍ତି। ଆପଣମାନେ ଭିଡ଼ିଓଟା ଦେଖିଲେ କ୍ଲିଅରଲି ଜାଣିପାରିବେ ପିଲାମାନେ କେତେ ସୁନ୍ଦର ନିଜକୁ ରିପ୍ଲେସ୍ କରିଛନ୍ତି। ଏଇଠି ମା ଝାନ୍ସୀ ରାଣୀ ବାହାରିଲେ, ବହୁତ ସୁନ୍ଦର ରିପ୍ଲେସମେଣ୍ଟ କରିଥିଲେ। ଆଉ ତାଙ୍କୁ ଯେଉଁମାନେ ବି ଶିଖେଇଛନ୍ତି, ବହୁତ ବଢ଼ିଆ ଶିଖେଇଛନ୍ତି। ଆଉ ପିଲାମାନେ ନିଜକୁ ବି ବେଷ୍ଟ ଦେବା ପାଇଁ ବହୁତ ଟ୍ରାଏ କରିକି ବହୁତ ସୁନ୍ଦର ଭାବରେ ପରଫର୍ମାନ୍ସ କରିଛନ୍ତି, ତ ଯେଉଁଟାକି ଭଲ ଲାଗିଲା। ଆଉ ଇଭେଣ୍ଟ ମାନେ ତ ଛାଡ଼ିକି ଆସିବା ପାଇଁ ଇଚ୍ଛା ହେବନି। ତ ଆମେମାନେ ବି ପୁରା ବହୁତ ସୁନ୍ଦର ଭାବରେ ଏନ୍ଜୟ କଲୁ। ତ ଏତେ ବର୍ଷ ପରେ ସ୍କୁଲକୁ ଯାଇଛୁ ମାନେ ମନରେ ବହୁତ ସାରା ଖୁସି, ବହୁତ ସାରା ହ୍ୟାପିନେସ୍। ଆସିବା ପାଇଁ ବିଲକୁଲ ବି ଇଚ୍ଛା ନଥାଏ ମନ ଭିତରେ ଯେ ହଁ ଯିବି, ପଳେଇବି। କିନ୍ତୁ ସାଙ୍ଗମାନେ ମୋତେ ଯାହା ବି ହେଲେ ଯିବା ପାଇଁ ପଡ଼ିବ, କାରଣ ମୁଁ ଅଳ୍ପ ସମୟ ଶୋ ପରେ ପଳେଇବି, କାରଣ ମୋ ଝିଅର ଏକ୍ଜାମ୍ ଚାଲିଛି, ତ ବେଶୀ ସମୟ ରହିପାରିବିନି। ମୁଁ ବହୁତ ଚେଷ୍ଟାରେ ଆସିକି ଯାହା ମୋ ସ୍କୁଲରେ ପହଞ୍ଚି ପାରିଲି। ତ ଏବେ ଯିବା।
ମାନେ ସ୍କୁଲର ଦେଖିଲେ, ଆମ ସ୍କୁଲର ଗୋଲ୍ଡେନ୍ ଜୁବଲି ଥିଲା, ଯେଉଁଟା 50 ବର୍ଷ ପୁରିଗଲା ସ୍କୁଲକୁ। ତ ସେଠି ବହୁତ ସାରା ମଜାମସ୍ତି ହେଲା। ଆହୁରି ବି ପ୍ରୋଗ୍ରାମ୍ ହେବାର ଥିଲା, ବଟ୍ ଯେହେତୁ ଝିଅର ଏକ୍ଜାମ୍ ଅଛି ଆଉ ମୁଁ ପଳେଇବି, ସେଥିପାଇଁ ଜଲ୍ଦି ଜଲ୍ଦିରେ ପଳେଇ ଆସିଲି। ପୁରା ଟାୟାର୍ଡ଼। ତ ଚାଲନ୍ତୁ ଯିବା, ବହୁତ ରାତି ହେଲାଣି, ଘରକୁ ବି ଯିବାର ଅଛି। ଚାଲନ୍ତୁ।
ମାନେ ଘରୁ ବର୍ତ୍ତମାନ ପଳେଇ ଆସିଲି। ଆଉ ଦେଖିଲେ ତ ଆଜି ଥିଲା ଆମ ସ୍କୁଲର ଗୋଲ୍ଡେନ୍ ଜୁବଲି, ଯେଉଁଟାକି ମୋ ସ୍କୁଲକୁ 50 ବର୍ଷ ପୁରି ଯାଇଥିଲା। ଆଉ ଯାହା ପାଇଁ ଆମେ ଆଜି ଗୋଟେ ସୁପରିଚିତ ପାଇଛେ, ଆଉ ତା କାମରେ କେମିତି ନ ଯିବା? ତ ସେଥିପାଇଁ ଯାଇଥିଲି। ଆଉ ଦେଖିଲେ କେତେ ସବୁ ପ୍ରୋଗ୍ରାମ୍ ହେଇଥିଲା, ଆଉ ବହୁତ ସାରା ପ୍ରୋଗ୍ରାମ୍ ବି ବାକି ଥିଲା। ଯେହେତୁ ଝିଅର ଏକ୍ଜାମ୍ ଅଛି ଆଉ ମୋତେ ଆସିବାର ଅଛି, ତ ଜଲ୍ଦି ଜଲ୍ଦିରେ ମୁଁ ଯାହା ବି ଅଳ୍ପ ସମୟ ମୋର ବହୁ କମ୍ ସମୟ ମୁଁ ଦେଇକି ପଳେଇ ଆସିଲି। ତ ଆପଣମାନଙ୍କୁ ଆମର ବ୍ଲଗ୍ଟା କେମିତି ଲାଗିଲା, ଭିଡ଼ିଓ ଦେଖିଲା ପରେ କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ଜୟ ଜଗନ୍ନାଥ।